ଗାୟତ୍ରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରସାଦ ହରିଚନ୍ଦନ, ସୁଭାଶିଷ ଖୁଣ୍ଟିଆ, ଗୌରହରି ପ୍ରଧାନ, ଶଙ୍କର ପରିଡ଼ା, ବାବୁ ପାଇକରାୟ ଯୋଗ ଦେଇଥିଲେ। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ, ଯୋଗ କଲେ ରୋଗରୁ ମୁକ୍ତି ମିଳିବ। ଯୋଗ ଆମର ଭାରତୀୟ ସଂସ୍କୃତିର ମହାନ ଅବଦାନ। ଅନୁଷ୍ଠାନର ସଭାପତି ପୂର୍ଣ୍ଣଚନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଆଇନଜୀବୀ କାଳୀଚରଣ ମିଶ୍ର ଯୋଗ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ରଞ୍ଜନ କୁମାର ଅଗ୍ରୱାଲ, ଧୀରେନ ମିଶ୍ର, ପ୍ରଦୀପ ପ୍ରଧାନ, କ୍ଷେତ୍ରବାସୀ ସାହୁ, କୃଷ୍ଣଚନ୍ଦ୍ର ଦାସ, ଭାଗବତ ପ୍ରସାଦ ପଟ୍ଟନାୟକ ସହଯୋଗ କରିଥିଲେ। ଉପଦେଷ୍ଟା ଲାଲା ଅନନ୍ତ କୁମାର ସିଂହ ଅନଲାଇନ ମାଧ୍ୟମରେ ସହଯୋଗ କରିଥିଲେ। ସିନିୟର ଚାମ୍ପିୟନ କୃଷ୍ଣଶ୍ରୀ ଖୁଣ୍ଟିଆ, ଏମଜିସିଟି ଯୋଗ ବିଦ୍ୟା ମନ୍ଦିର, ପୁରୀ ପ୍ରଥମ ରନର୍ସ ଅପ୍, ମହାନ୍ତି ଶ୍ରୀକାନ୍ତ, ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ରନର୍ସ ଅପ୍, ବିଶ୍ୱଜିତ ଘୋଷ, ଆଦିତ୍ୟ ଯୋଗ ବିଦ୍ୟାଳୟ, ପୁରୀ ଜୁନିୟର ଚାମ୍ପିୟନ, କୃଷ୍ଣ ଦାସ, ମୟୂରଭଞ୍ଜ ପ୍ରଥମ ରନର୍ସ ଅପ୍, ଗାର୍ଗୀ ଗୀତିକ ଦାସ, ଏମଜିସିଟି ଯୋଗ ବିଦ୍ୟା ମନ୍ଦିର, ପୁରୀ ଦ୍ୱିତୀୟ ରନର୍ସ ଅପ୍, ବି ଗୋବିନ୍ଦା ବେହେରା, ଆଦିତ୍ୟ ଯୋଗ ବିଦ୍ୟାଳୟ, ପୁରୀ ସୂଚନା ଦେବା ପରେ ଚିଫ୍ ଆଡଭାଇଜର କୃଷ୍ଣଚନ୍ଦ୍ର ଦାସ, ଚିଫ୍ କୋଅର୍ଡିନେଟର ଜିତେନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
Relax. Relax.
Bureau report, news Pant Odisha.